ରାଜ୍ୟରେ 2 ସପ୍ତାହ ପାଇଁ ଲକଡାଉନ କଟକଣା ଆଂଶିକ କୋହଳ। ସଂକ୍ରମଣ କମ୍ ଥିବା 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା, ଅନ୍ୟ 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ କଟକଣା କୋହଳ। ପୂର୍ବଭଳି 30ଟି ଜିଲ୍ଲାରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5 ଯାଏଁ କୋହଳ। ରାସ୍ତା କଡ଼ରେ ଉଠା ଦୋକାନ ସହିତ ଖୋଲା ରହିବ ମିଠା ଦୋକାନ। ବନ୍ଦ ରହିବ ମଲ୍, ଜିମ୍, ସେଲୁନ୍ ଏବଂ ସ୍ପା। ବସ୍ ଚଳାଚଳ ବି ରହିବ ବନ୍ଦ। ଦେଶରେ କମୁଛି ସଂକ୍ରମଣର ହାର। ଲଗାତାର 9 ଦିନ ଧରି ପଜିଟିଭିଟି ରେଟ୍ 5%ରୁ କମ୍। 24 ଘଣ୍ଟାରେ 62,224 ପଜିଟିଭ୍ ନୂଆ ଚିହ୍ନଟ। ରାଜ୍ୟ ଦିନକରେ 3535 ନୂଆ ସଂକ୍ରମିତ ଚିହ୍ନଟ, 44 ମୃତ। କଟକରେ ବଡ଼ ଧରଣର ବନ୍ଧୁକ କାରବାରର ର୍ୟାକେଟ୍ର ଠାବ। କମିଶନରେଟ୍ ପୋଲିସ ଜବତ କଲା 11 ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବଲାଙ୍ଗୀର ଶାନ୍ତିପଡ଼ାରେ ଘରେ ପଶି ବନ୍ଧୁକଧାରୀର ଆତଙ୍କରାଜ ପ୍ରସଙ୍ଗ। ପ୍ରେମ ପାଇଁ ଏଭଳି କାଣ୍ଡ କରିଥିବା ଗଣମାଧ୍ୟମ ଆଗରେ ମାନିଲା ଅଭିଯୁକ୍ତ ବିକ୍ରମ ପଣ୍ଡା। କାଲି 4 ଘଣ୍ଟାର ହାଇଡ୍ରାମା ପରେ ବିକ୍ରମକୁ କାବୁ କରିଥିଲା ପୋଲିସ। ଖଣି ଲିଜ୍ ଅବଧି ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମାମଲାରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବାର ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ନିୟମ ବାହାରେ ଜୁନ୍ 17ରୁ ପୁଣି କାହିଁକି ଅବଧି ବଢ଼ାଗଲା ବୋଲି ପ୍ରଶ୍ନ କଲା ଦଳ। ଏବଂ ଟିକାକରଣ ସଚେତନତା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ନୂଆ ପଦକ୍ଷେପ। ଟିକା ନେଇନଥିବା ଦୋକାନୀ ଏବଂ କର୍ମଚାରୀ ଖୋଲି ପାରିବେନି ବ୍ୟବସାୟ ପ୍ରତିଷ୍ଠାନ। ସୁନ୍ଦରଗଡ଼ ପୌର ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି।